ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା।
ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଜିକାର ଏପିସୋଡଟା କ'ଣ କହିବା ଦରକାର ନାହିଁ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ସେଥିପାଇଁ ଆଜି କ'ଣ କହିଲେ, ପୁରା ମନୋରଞ୍ଜକ ଏପିସୋଡ, ମାନେ ଆମର ହବ ଗୁପଚୁପ ଚ୍ୟାଲେଞ୍ଜ। ଆଚ୍ଛା କୁହନ୍ତୁ, ଆପଣମାନେ କେବେ ସାଙ୍ଗସାଥି ଏମିତି ଗୁପଚୁପ ବାଲା ପାଖରେ ଠିଆ ହେଇକି ଚ୍ୟାଲେଞ୍ଜ କରିଛନ୍ତି ନା ନାହିଁ? କମେଣ୍ଟ ସେକ୍ସନରେ ଏଇନେ ଲେଖନ୍ତୁ, ତମେ କରିଛ ନା ନାହିଁ?
ବହୁତ ମାନେ ଚ୍ୟାଲେଞ୍ଜ ମାନେ ଏମିତି ଅଫିସିଆଲ ଚ୍ୟାଲେଞ୍ଜ ନୁହଁ। ଆମେ କଲେଜରେ ଏମିତି ଯୋଉ ଯାଇକି ଖାଉ, ଯାଇକିରି ଖାଇଲା ବେଳେ ମାନେ କିଏ ଆଗ ମାନେ ଗିନା ଫୋପାଡ଼ିବ, ମାନେ ସେ ଯୋଉ ଛୋଟ ଦନା ଦିଅନ୍ତିନି କି, ସେଟା ଖାଇବ, କିଏ ଆଗ ଫୋପାଡ଼ିକି ଯାଉଛି ସେଠି।
ସେମିତି, ହଁ।
ତେଣୁକରି ଆମର ଖଟା ଖାଇବାଟା ଭଲ ଲାଗେ ମତେ, କିଛି ଅସୁବିଧା ନାହିଁ।
ମାନେ ଭାବି ପାରିବେନି ଆଜି ମାନେ କ'ଣ କହିଲେ, ଇଚ୍ଛା କାହିଁକି ହେଇଛି ସନ୍ଧ୍ୟାବେଳେ, କାରଣ କାଲି ଥିଲା ମହାଶିବରାତ୍ରି ଉପାସ। ଉପାସରୁ ମାନେ ଆଜି ସକାଳେ ଯୋଉ ପଖାଳ ମାଡ଼ଟା ହେଲା, କିନ୍ତୁ ମାନେ ବାସନ କୁସନ ମୋର ପଡ଼ିଛି, କିନ୍ତୁ ମାନେ ଗୁପଚୁପ ଖିଆ ଗୋଟେ ମାନେ ଚଟପଟା ଖାଇବାକୁ ଇଚ୍ଛା ହେଲା। ତ ମୁଁ ଭାବିଲି ହଁ ଖାଇବା, କିନ୍ତୁ ତାପରେ ମନେ ପଡ଼ିଲା ଆଚ୍ଛା ହଉ ଦେଖିବା ଚ୍ୟାଲେଞ୍ଜ। ମାନେ କହୁଛନ୍ତି ମାନେ ପୁରା ସୁପର କନଫିଡେଣ୍ଟ, ସିଏ ଜିତିବେ। ଆପଣମାନେ କ'ଣ ଭାବୁଛନ୍ତି? ଦେଖନ୍ତୁ କିଏ ଜିତୁଛି, କିନ୍ତୁ ଲେଖିଦିଅନ୍ତୁ ଏଇନେ ଆପଣ କ'ଣ ଭାବୁଥିଲେ, ସେଇଆ ହେଲା କି ନାହିଁ। ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ କୋଉ ଗୁପଚୁପ ବାଲା ସବୁ ମନେ ଅଛନ୍ତି ତମର? ଏବେ ତ ଆମକୁ ଏତେ ମନେ ମିଳୁନି।
ଏବେ ତ ବହୁତ ଗୁପଚୁପ ମିଳୁଛି ଏଠି ପୁରୀରେ ଆମର। ତ ମତେ କିନ୍ତୁ ଆମର ଫେଭରେଟ୍ ଥିଲା ସେତେବେଳେ କଲେଜ ଛକ। କଲେଜ ଛକ ଏବେ ସେ I think ସେ ବୁଢ଼ା ହେଇଗଲେଣି, ତାଙ୍କ ପୁଅ ବିକୁଛି ସେଠି, ବେଳେବେଳେ ଦେଖା ହୁଏ। ନହେଲେ ଆମର ଏଠି ମାଟିଆପଡ଼ା ଛକଟି ସିରିଆ ଗୁପଚୁପ, ସେଇଟା ବି ଭଲ। ଆମର ଯୋଉ ଗୁଣ୍ଡିଚା ମନ୍ଦିର ପଛପଟେ।
ସେଇଟା ମୁଁ ଆଗରୁ ଖାଇନଥିଲି, ବାହାଘର ପରେ ଖାଇଛି। ହଁ, ବଢିଆ ଲାଗେ।
ପୁରା ବଢିଆ ଗୁପଚୁପ ସେ, କିନ୍ତୁ ସରିଯିବା ଟାଇମରେ ନଗଲେ ସେ ମିଳେନି, ବଟ୍ ବଢିଆ ଗୁପଚୁପ।
ଆଉ ମୋର ତ ଫେଭରାଇଟ୍ କ'ଣ କହିଲେ, ମୁଁ ଯଦି ଭାବିବି ମାନେ ମୋର ଫେଭରାଇଟ୍ ହେଉଛି କଲେଜ ଛକ ଗୁପଚୁପ, ମାନେ ଆରଡି ଫ୍ରଣ୍ଟ ଗୁପଚୁପ। ଯେତେବେଳେ ୟୁନିଭର୍ସିଟିରେ ପାଠ ପଢୁଥିଲି, ତାପରେ ପୁରୀ କଲେଜରେ ପଢିଲା ବେଳକୁ କଲେଜ ଛକ, ଆଉ ରେଭେନ୍ସାରେ ପଢିଲା ବେଳକୁ କଲେଜ ଛକ ଗୁପଚୁପ। ମାନେ ଯେମିତି ହେଲେ ବି ଟିକେ ସେଇଠି ଯାଇକି ଖାଇଦେଇକି ଆସିଲେ ଯାଇକି ବଢ଼ିଆ ଲାଗେ। ଆପଣମାନେ କୁହନ୍ତୁ କମେଣ୍ଟ କରିକି ଯେ ଏବେ ଆପଣ କୋଉଠୁ ଦେଖୁଛନ୍ତି ଆଉ ସବୁଠୁ ବଢ଼ିଆ ଗୁପଚୁପ କୋଉଠି ମିଳୁଛି ଏବେ, କୋଉ ଜାଗାରୁ ଆପଣ ଦେଖୁଛନ୍ତି, କିଏ ବଢ଼ିଆ ଗୁପଚୁପ ଦଉଛନ୍ତି। ଦେଖିବା, ଆମେମାନେ ବି ଜାଣିବୁ ଯେ କୋଉଠି ବଢ଼ିଆ ବେଷ୍ଟ ଗୁପଚୁପ ମିଳୁଛି। ତ ଆମେ ଆଜି ଦେଖନ୍ତୁ ପୁରା ପୁରା ରାଗ ପାଣି, ଯୋଉ ଖଟା ପାଣିଟା ଟିକେ ରାଗ କରିଦେଇଛି ବହୁତ। ସଚିନ ଖାଇପାରିବେନି ବୋଲିକି, ସଚିନ ଖାଇପାରିବେନି, ଟିକେ ହାରିଯିବେ ବୋଲି ଭାବିକି ଟିକେ ବହୁତ ରାଗ କରିଦେଇଛି। ଆଚ୍ଛା ଦେଖିବା, ହଉ ଟିକେ ଚାଖି ଚଖେଇଦେବି କି, ଯାହା ହେଇଥିବ ଆଉ ନାଇଁ କି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଆଳୁ ବି ଆମର ସେଠା ଷ୍ଟାଇଲର କରି ରଖିଛି। ସମସ୍ତଙ୍କର ଆଳୁ ଅଲଗା, କିନ୍ତୁ ଆମ ଓଡ଼ିଶା ଆଳୁଟା ହେଉଛି ଏକଦମ ସବୁଠୁ ବେଷ୍ଟ। ଆଉ ଗୁପଚୁପ ଆମର ଅଛି ଏଠି 15 15।
ଆଳୁରେ ବାଦାମ ପଡିଛି କି ନାହିଁ?
ବାଦାମଟା ପଡ଼ିନି, କିନ୍ତୁ ଇଏ ପଡ଼ିଛି ଆମର କ'ଣ ସେଟା, ମଟର ପଡ଼ିଛି।
ମଟର ସିଝା।
ହଁ, ମଟର ସିଝା, ପିଆଜ, ଲଙ୍କା, ଧନିଆ ପତ୍ର ଆଉ ଭଜା ଜିରା ଗୁଣ୍ଡ।
ବାଦାମଟା ମିଶେଇଗଲା ଆଉ।
ହଁ, ହଉ, ଆଉ ମାନେ ତମେ ଏତେ ବହୁତ ପର୍ଟିକୁଲାର, ମାନେ ଏତେ ଆଉ ତା ସହିତ ଆଉ ତାପରେ ହଉଛି ମାନେ ପୁରା ହଁ, ଆଉ ସିଉ ସାରା ବି ଏଠି ଆମକୁ ଦେଖୁଛନ୍ତି, ଏଠି
ହଉ, ଚଳେଇଦବା। ରେଡି।
ଆମେ କରିବୁ।
ବସିକି ଏଇଠି ବସିକି ଦେଖୁଛନ୍ତି ଯେ କିଏ ଜିତିବ ବୋଲିକି। ଆଉ ଗୋଟେ ରୁଲ ହେଲା ଗେମ୍ର, ଯେହେତୁ ମୁଁ ବହୁତ ଲଙ୍କା ପକେଇଛି, ତେଣୁକରି ଏ ଗେମ୍ର ରୁଲ ହେଲା ପାଣି ଗ୍ଲାସ ଏଠି ଥୁଆ ହେଇଛି, ଯେତେ ଇଚ୍ଛା ହେଲେ ମତେ ପିଇ ହବନି ପାଣି। ମାନେ ଯିଏ ପାଣି ପିଇବ ଯଦି ତାହେଲେ ସିଏ ଡିସ୍କ୍ୱାଲିଫାଇଡ ହବ।
ଆଚ୍ଛା, ଏମିତି କି?
15, ହଁ। 15।
ଆଚ୍ଛା, ମୁଁ ତ ଜାଣିନଥିଲି କଥାଟା।
ହଁ, ଏଇଟା ହଉଛି ରୁଲ, ଏଇଟା ରୁଲ। ଏମିତି କିଛି କରିହବନି।
ଆଚ୍ଛା, ହଉ, ହଉ, ହେଲା।
ଆଉ ଏଠି 15 15 ଗୁପଚୁପ ଅଛି, କାହାର ଆଗ ସରିବ। ତମେ ଭାବୁଛ ଗୋଟେ ଜାଗାରେ ଆଳୁ ହଁ, ମାନେ ଜଲ୍ଦି ସରିବ ନା ଆପଣ ସବୁ, ମାନେ ଆମେ ଗୁପଚୁପ ଖାଉଥିବା ଆଉ ଦେଖୁଥିବେ ନା କଣ?
ଜମା 15ଟା? ହଉ, ହଉ।
ହଁ, ଜଲ୍ଦି ଜଲ୍ଦି ସାରିବା ପାଇଁ।
ଆଚ୍ଛା, କିଏ ଆଗ 15ଟା ଫିନିଶ କରୁଛି ଆଗ?
ହଁ, ତମେ କଣ ଜାଣିପାରିଲନି ନା? ଆଚ୍ଛା, ଆଉ ଗୋଟେ କଥା ଅଛି, କଣ କହିଲ? ବାବୁ, ବାବୁ ଉଠ, ଶୁଣୁ, ଏଇଟା ଆଳୁ କାଢିଦେବି ନା ଏଇଠି ଥିବ?
ହଁ, ଥାଉ, ସେଠି ଥାଉ।
ହଉ ତାହେଲେ ସିଉ ସାରା ଯେତେବେଳେ ଷ୍ଟାର୍ଟ ବୋଲି କହିବେ, ଆମେ ସେତେବେଳେ ଷ୍ଟାର୍ଟ କରିବୁ, ହେଲା?
ଓକେ, ମୁଁ 3, 2, 1 କହିଲେ, 1 କହିଲେ ତୁ କହିବୁ ଗୋ।
ଏଇଠି ସାଇଡ୍ କୁ ନେଇଯିବା କି? ନା ସେଠି ଥିବ?
Okay.
ଆଚ୍ଛା ହଉ।
3, 2, 1,
ଗୋ!
ମମି ଆଗ ଖାଇଲା। ବାପା ତୁ ସେ ଜଲ୍ଦି।
ଘିଅ ଛାଡ଼ିଗଲାଣି।
ମମି।
ବହୁତ ରାଗ, ବହୁତ ରାଗ। ମାନେ ମୁଁ ଜିତିଛି ବୋଲି ଇଏ ମାନେ ବାଦରେ।
Keep going, keep going.
ମୋର ମନେ ପଡୁଛି ଭାଇନା, ଆଉ ଟିକେ ରାଗ।
ବାପାର ଆଉ 1, 2, 3, 4, 5, 6, 6ଟା ବାପାର ବଢିଲା। ଆଉ 1, 2, 4, 5, 6, 7, 8, 8 ମମିର ବଢିଲା।
ଏ ହେ।
ଆଉ ଏବେ ଟୁ ସାଇଡ୍ ଚାଲିଛି ମୁହଁରେ। ବାପା ଜିତିଯିବ ଭଳି ଦେଖାଯାଉଛି।
ସାରା କମେଣ୍ଟ କରୁଛି, ମୁଁ ଖାଇଥାଇଛି।
ଖାଇସାରା ମମି।
ଆମେ କଣ କରୁ ନା, ସେ ଯୋଉ କୁନି କୁନି ପତ୍ର ଦିଅନ୍ତି,
କିଛି କଥା କହନା।
ସେ ଆଉ ହାତରେ ହାତ ଟଚ୍ ହୁଏନି, ସେ ପତ୍ରରେ ସିଧା ପାଟିରେ।
କହନା କିଛି ବାପା, ନହେଲେ ତୁ ବିହାଇଣ୍ଡ ହେଇଯିବୁ।
ମାନେ ଠିଆ ହେଇ ଖାଉଥିଲା ସେ ଯୋଉ ଫିଲିଙ୍ଗଟା ଆସିବା ପାଇଁ।
Papa gonna win! Papa gonna win! Papa gonna win! Papa gonna win! Go, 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 mommy, go, go, go!
Tasty ହେଇଥିଲା।
Dada, I'm gonna switch. Ah, oh! No, we're not switching at all. I'm with Papa. Oi! Ew!
ଲାଷ୍ଟଟା ଶୁଖିଲା ନୁହଁ କି? ଶେଷଟା ଶୁଖିଲା ଆମର।
Hey, last piece Yay! Papa wins! ଆରେ ପାଣି ପିଇଦେ ମମି ଟିକେ।
କିଏ ୱିନ୍ କଲା? କେତେ ରାଗ ମିଶେଇଥିଲ? ପାଟିଟା ମୋର ଜଳୁଛି ଏକାଥରେ।
ପାଣି ପିଅ ବାବା। Winner gets to drink ପାଣି ପାଣି।
ମୋର ଟିକେ ଜେପାଞ୍ଚ ପରମନ୍ଦ ହେଇଗଲା ବୋଧେ।
ନା, କିଏ ପାଣି ପିଇବ ହାରିବ। No, Papa already win. Papa ଖାଇସାରିଲା।
ମୋର ଦିଟା ମାତ୍ର ଅଛି।
I'm going my own.
ରାଗରେ ଅବସ୍ଥା ଖରାପ ହେଇଗଲାଣି।
No, no, no.
ମୋର ମନେ ପଡିଲା କେତେ କଥା, ଭାଇନା ଆଉ ଟିକେ ରାଗ ହବ। ସେ ଦିନ ଗୁଡାକ ମୁଁ ଭୁଲି ପାରିବିନି।
ଆହା, ବହୁତ ଦିନ ପରେ ଗୋଟେ ଖିଆ ହେଲା ଏମିତି, ବଢିଆ ଲାଗିଲା।
No.
ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ।
ଏତେ ଫାଷ୍ଟ ଫାଷ୍ଟ ଖିଆ ହେଲା ନା, ଦେଖ ଖାଇ ପାରୁନାହାନ୍ତି। ମାନେ ଖାଲି କଥା ବହୁତ, କାମ କମ୍।
ଅଭ୍ୟାସ
ବହୁତ ଖାଇଦେବି ଏଥର ଗଲେ ମୁଁ ଗୁପଚୁପ, ମାନେ ବହୁତ ଖାଇଦେବି ଗୁପଚୁପ ଚାଟ୍ ଖାଇବି।
ନା। ମୁଁ ଓହ୍ଲେଇଲା ମାନେ ଆଗ ମାନେ ଗାଡିରୁ ଓହ୍ଲେଇଲା ମାନେ
ଆମର ସେତେବେଳେ ତ ମାନେ 10 ଟଙ୍କାର ଗୁପଚୁପ ମାନେ ଧୁମ୍ ହଉଥିଲା, ଏବେ ଯାଇକିରି ମାନେ 100 ଟଙ୍କାରେ ହେଲେ ବି କମ୍ ପଡୁଛି।
ଅଭ୍ୟାସ ହେଇଗଲାଣି। ମୁଁ ପୁରା
Papa, Mummy. Yay! Finally, Mommy wins! No, Papa actually win. Papa is the real winner.
ମୋ ଝିଅଟା ସିଏ
Papa is the real winner!
ଏଠିକି ଆଇଲୁ।
Yay!
Shiva, ଏଠିକି ଶିବ, ଶିବ,
ପିଲାଙ୍କୁ ଦିଅ,
Papa's the champion!
ହଁ ଶିବ, ଏଠିକି ଆ।
ପିଲାଙ୍କୁ ଦିଅ, ପିଲାଙ୍କୁ ଦିଅ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏ ମଜାଦାର ଭିଡ଼ିଓଟି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ପୁଣି ଥରେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ବହୁତ ଶୀଘ୍ର। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।